ପରୀକ୍ଷା ଉପଯୋଗୀ ଅତି ସମ୍ଭାବିତ ପ୍ରଶ୍ନ ଉତ୍ତର। ପ୍ରଶ୍ନ 1, ଭାରତର ଜାତୀୟ ଖେଳ କ'ଣ? ଅପସନ୍ ଅଛି 1 ହକି, 2 କ୍ରିକେଟ, 3 ଫୁଟବଲ, 4 ଭଲିବଲ। ତ ଉତ୍ତର ହେଉଛି 1 ହକି। ପ୍ରଶ୍ନ 2, ହକିର ମୁଖ୍ୟ କାର୍ଯ୍ୟାଳୟ କେଉଁଠି? 1 ବର୍ଲିନ, 2 ଭିଏନା, 3 ଲୁସଙ୍ଗ, 4 ରୋମ୍। ଏହାର ଠିକ୍ ଉତ୍ତରଟି ହେଉଛି 3 ଲୁସଙ୍ଗ। ପ୍ରଶ୍ନ 3, ନିକଟରେ ବେଷ୍ଟ ଗୋଲକିପର ଆୱାର୍ଡ଼ କାହାକୁ ମିଳିଛି? 1 PR Sreejesh, 2 Manpreet Singh, 3 Dilip Tirkey, 4 Harmanpreet Singh. ତାର ଠିକ୍ ଉତ୍ତର ହେଉଛି ଅପସନ୍ 1 PR Sreejesh. ପ୍ରଶ୍ନ 4, ଭାରତୀୟ ବାୟୁସେନା ଦିବସ କେବେ ପାଳନ କରାଯାଏ? Option 1 2 October, option 2 8 October, option 3 14 March, option 4 1 December. ତ 2 ଅକ୍ଟୋବର ହେଉଛି ଗାନ୍ଧୀଙ୍କର ଜୟନ୍ତୀ ଏବଂ 1 ଡିସେମ୍ବର ହେଉଛି ବିଶ୍ୱ ଏଡ୍ସ ଦିବସ ଏବଂ ଏହାର ଠିକ୍ ଉତ୍ତରଟି ହୋଇଯିବ 8 ଅକ୍ଟୋବର, ଅପସନ୍ ନମ୍ବର 2। ପ୍ରଶ୍ନ 5, ବର୍ତ୍ତମାନ ବାୟୁସେନାର ମୁଖ୍ୟ କିଏ ଅଛନ୍ତି? ଅପସନ୍ 1 ଆର୍ ହରିକୁମାର, 2 VR Chaudhary, 3 Anil Chauhan, 4 Manoj Pande. ତ ମନୋଜ ପାଣ୍ଡେ ବର୍ତ୍ତମାନ ପାଇଁ ଭାରତୀୟ ସ୍ଥଳ ସେନାର ମୁଖ୍ୟ ଅଛନ୍ତି। ଆର୍ ହରିକୁମାର ବର୍ତ୍ତମାନ ଭାରତୀୟ ନୌସେନାର ମୁଖ୍ୟ ଏବଂ ଅନିଲ ଚୌହାନ ହେଉଛନ୍ତି ଦେଶର 2 ନମ୍ବର CDS। ତାର ଉତ୍ତରଟି ହେଇଯିବ VR Chaudhary. Question 6, ଦୀକ୍ଷା ଆପ୍ କାହା ଦ୍ୱାରା ଲଞ୍ଚ କରାଯାଇଛି ବା ଦୀକ୍ଷା ଆପ୍ କେଉଁ ବ୍ୟାଙ୍କ ଦ୍ୱାରା ଲଞ୍ଚ କରାଯାଇଛି? Option 1 State Bank of India SBI, 2 RBI, 3 HDFC, 4 Indus Bank. ତ ଏହାର ଉତ୍ତର ହେବ 2 RBI। Question number 7, ଲିଟରେଚରରେ Nobel ପୁରସ୍କାର କିଏ ପାଇଛନ୍ତି? 1 ଅନି ଅନେକ୍ସ, 2 ବବ୍ ଡାଇଲନ୍, 3 ପିଟର ହ୍ୟାଣ୍ଡକ୍, 4 ରୁସ୍କିନ୍ ବଣ୍ଡ। ତ ଏହାର ଠିକ୍ ଉତ୍ତରଟି ହେବ 1 ଅନି ଆର୍ନେକ୍ସ। ନୋବେଲ ଶାନ୍ତି ପୁରସ୍କାର କିଏ ପାଇଛନ୍ତି? 1 ଆଲେସ୍ ବିଲ୍ସ୍କି, 2 ରେସ୍ତର ଦୁପ୍ଲି, 3 ଇ ଲା ବ୍ଲାସ୍କ୍ରେପ୍, 4 BS କୁରେକ୍। ତ ଏହାର ଠିକ୍ ଉତ୍ତର ହେଇଯିବ 1 ଆଲେସ୍ ବିଲ୍ସ୍କି। ପ୍ରଶ୍ନ 9, ଏସିଆରେ ସର୍ବବୃହତ ଏୟାରବେସ୍ର ନାମ କ'ଣ? ଅପସନ୍ 1 ଚଣ୍ଡିଗଡ଼, 2 ହିନ୍ଦୋନ, 3 ପଲମା, 4 ପଠାନକୋଟ। ତ ଏହାର ଠିକ୍ ଉତ୍ତର ହେଇଯିବ 2 ହିଣ୍ଡୋନ। ହିଣ୍ଡୋନ ଏୟାରବେସ୍ ଭାରତ ଏସିଆର ସର୍ବବୃହତ ଏୟାରବେସ୍। ପ୍ରଶ୍ନ 10, ଭାରତର ସର୍ବପ୍ରଥମ 24/7 ସୌରଶକ୍ତି ଗ୍ରାମର ନାମ କ'ଣ? ଅପସନ୍ 1 ମୋଢିରା, ଅପସନ୍ 2 କୋଣାର୍କ, ଅପସନ୍ 3 ବିଷ୍ଣୁପୁର, ଅପସନ୍ 4 ତ୍ରିଚି। ତ ଏହାର ଠିକ୍ ହେଇଯିବ ଅପସନ୍ 1 ମୋଢିରା। ପ୍ରଶ୍ନ 11, ବେଟି ବଚାଓ ବେଟି ପଢ଼ାଓ କେବେ ଆରମ୍ଭ ହୋଇଥିଲା? ଅପସନ୍ 1 22 ଜାନୁଆରୀ 2015, ଅପସନ୍ 2 20 ଜାନୁଆରୀ 2014, ଅପସନ୍ 3 20 ଜାନୁଆରୀ 2005, ଅପସନ୍ 4 20 ଜାନୁଆରୀ 2022। ତ ଏହାର ଠିକ୍ ଉତ୍ତରଟି ହେଉଛି 22 ଜାନୁଆରୀ 2015। ପ୍ରଶ୍ନ 12, କିକ୍ ଅଫ୍ ଡ୍ରିମ୍ OKU କେଉଁ ଖେଳ ସହ ସମ୍ପୃକ୍ତ? ସରି, କିକ୍ ଅଫ୍ ଡ୍ରିମ୍ କେଉଁ ଖେଳ ସହ ସମ୍ପୃକ୍ତ? ଏହା ଏକ ଟାଇପିଂ ମିଷ୍ଟେକ୍। ଅପସନ୍ 1 ହକି, ଅପସନ୍ 2 ଖୋଖୋ ଖେଳ, ଅପସନ୍ 3 କବାଡ଼ି, ଅପସନ୍ 4 ଫୁଟବଲ। ତାର ଠିକ୍ ଉତ୍ତରଟି ହେଇଯିବ ଅପସନ୍ 4 ଫୁଟବଲ। ପ୍ରଶ୍ନ 13, ବିସିସିଆଇର ନୂଆ ସଭାପତି କିଏ? ଅପସନ୍ 1 ସୌରଭ ଗାଙ୍ଗୁଲି, 2 ରୋଜର ବିନ୍ନି, 3 ଜୟ ଶାହା, 4 ରବି ଶାସ୍ତ୍ରୀ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ 2 ରୋଜର ବିନ୍ନି। ପ୍ରଶ୍ନ 14, ଆଇଆର୍ସିର 81ତମ ବାର୍ଷିକ ସମ୍ମିଳନୀ କେଉଁଠାରେ ଅନୁଷ୍ଠିତ ହୋଇଛି? ଅପସନ୍ 1 ପୁନେ, 2 ଲକ୍ଷ୍ନୌ, 3 ତ୍ରିଚି, 4 ଲେହ। ତାର ଠିକ୍ ଉତ୍ତର ହେଇଯିବ option 2 Lucknow. Japan open championship 2022ର ବିଜେତା କିଏ? ଅପସନ୍ 1 ରୋଜର ଫେଡରର, ଅପସନ୍ 2 ଟେଲର କ୍ରିଟିଜି, ଅପସନ୍ 3 ରାଫେଲ ନାଦାଲ, ଅପସନ୍ 4 ୱିଲିୟମ ଜେକ୍ସ। ଏହାର ଠିକ୍ ଉତ୍ତର ହେଉଛି ଟେଲର କ୍ରିଟିଜ୍। ପ୍ରଶ୍ନ 16, ପ୍ରଥମ ମହିଳା କ୍ରିକେଟର ଯିଏକି ଦ୍ରୁତତମ ଅର୍ଦ୍ଧଶତକ କରିଛନ୍ତି? 1 ହରମନପ୍ରୀତ କୌର, 3 ଶେଫାଳି ବର୍ମା, 4 ରିଚା ଘୋଷ, ସରି 2 ରିଚା ଘୋଷ, 4 ସ୍ମୃତି ମାନ୍ଧାନା। ଏହାର ଠିକ୍ ଉତ୍ତରଟି ହେଉଯିବ 3 ଶେଫାଳି ବର୍ମା। ପ୍ରଶ୍ନ 17, ଇ ୱେଷ୍ଟ ଇକୋ ପାର୍କ କେଉଁ ରାଜ୍ୟ ଦ୍ୱାରା ଆପ୍ରୁଭ୍ କରାଯାଇଛି? ଅପସନ୍ 1 ଦିଲ୍ଲୀ, 2 ତାମିଲନାଡ଼ୁ, 3 ଓଡ଼ିଶା, 4 ଆସାମ। ଏହାର ଠିକ୍ ଉତ୍ତର ହେଇଯିବ ଅପସନ୍ 1 ଦିଲ୍ଲୀ। ପ୍ରଶ୍ନ 18, ଭାରତର ସର୍ବବୃହତ କୋଇଲା ଫାର୍ମର ନାମ କ'ଣ? 1 ମହାନଦୀ କୋଲଫିଲ୍ଡ, 2 OCPL, 3 western coal, 4 south eastern coalfield. ଏହାର ଠିକ୍ ଉତ୍ତର ହେଉଛି ଅପସନ୍ 1 ମହାନଦୀ କୋଲଫିଲ୍ଡ। ପ୍ରଶ୍ନ 19, ହାପିନେସ୍ ରିପୋର୍ଟରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଦେଶ କିଏ? 1 ନରୱେ, 2 ଇଟାଲୀ, 3 ସୁଇଜରଲ୍ୟାଣ୍ଡ, 4 ଫିନଲ୍ୟାଣ୍ଡ। ଏହାର ଉତ୍ତରଟି ହେଇଯିବ ଫିନଲ୍ୟାଣ୍ଡ। ପ୍ରଶ୍ନ 20, ହାପିନେସ୍ ରିପୋର୍ଟରେ ଭାରତର ସ୍ଥାନ କେତେ? ଅପସନ୍ 1 123ତମ, 2 136ତମ, 3 141ତମ, 4 135ତମ। ଏହାର ଠିକ୍ ଉତ୍ତର ହେଉଛି 2 136ତମ। ପ୍ରଶ୍ନ 21, ଏସିଆନ୍ ବ୍ୟାଙ୍କ ଅଫ୍ ଇୟର୍ କାହାକୁ ମିଳିଛି? ଅପସନ୍ 1 ICICI bank, 2 Axis bank, 3 SBI, 4 HDFC। ତାର ଠିକ୍ ଉତ୍ତର ହେଉଛି ଅପସନ୍ 2 ଆକ୍ସିସ୍ ବ୍ୟାଙ୍କ। ପ୍ରଶ୍ନ 22, ଆଖୁ ଉତ୍ପାଦନରେ ବିଶ୍ୱରେ ପ୍ରଥମ ଦେଶ କିଏ? 1 ଚୀନ, 2 ବ୍ରାଜିଲ, 3 ଭାରତ, 4 USA। ଏହାର ଠିକ୍ ଉତ୍ତରଟି ହେଉଛି 3 ଭାରତ। ପ୍ରଶ୍ନ 24, ଇଥାନଲ କେଉଁଥିରୁ ତିଆରି ହେବ? ଏହା ଟିକେ ମିଷ୍ଟେକ୍ ଅଛି, ଟାଇପିଂ ମିଷ୍ଟେକ୍। ତ ଇଥାନଲ କେଉଁଥିରୁ ତିଆରି ହେବ? 1 ଆଖୁ, 2 ବାଜରା, 3 ଗହମ, 4 ଧାନ। ତ ଆପଣମାନେ ନିଶ୍ଚିତ ଭାବେ ଜାଣିପାରୁଥିବେ ଯେ ଏଇ ଚିତ୍ରରୁ ଯେ 1 ଆଖୁ ହେଉଛି ଏହାର ଠିକ୍ ଉତ୍ତର। 24, ଭାରତର ସ୍ଲେଣ୍ଡର ଲୋରିସ୍ ଅଭୟାରଣ୍ୟ କେଉଁ ରାଜ୍ୟରେ ଅଛି? ସ୍ଲେଣ୍ଡର ଲୋରିସ୍ ହେଉଛି ଏକ ରାତ୍ରିଚର ଜୀବ, ଯାହାକି ସାଧାରଣତଃ ଦକ୍ଷିଣ ଭାରତରେ ଦେଖିବାକୁ ମିଳେ। ଅପସନ୍ 1ରେ ଅଛି ତାମିଲନାଡ଼ୁ, ଅପସନ୍ 2ରେ ଉତ୍ତରପ୍ରଦେଶ, ଅପସନ୍ 3 ଗୁଜୁରାଟ, ଅପସନ୍ 4 ହିମାଚଳ ପ୍ରଦେଶ। ତ ଏମାନଙ୍କ ମଧ୍ୟରେ ଦକ୍ଷିଣ ଭାରତୀୟ ରାଜ୍ୟ ହେଉଛି ତାମିଲନାଡ଼ୁ ଏବଂ ଏହା ଏଥିପାଇଁ ଠିକ୍ ଉତ୍ତରଟି ହେବ। ଓକେ, 25 ନମ୍ବର ଅଛି, ଭାରତର ପ୍ରଥମ ଡିଜିଟାଲ ସ୍ୱାକ୍ଷର ଗ୍ରାମ ପଞ୍ଚାୟତର ନାମ କ'ଣ? ମୁଁ ତ ଆପଣ ଜାଣିବା ଦରକାର ଯେ କେରଳ ହେଉଛି ସବୁଠାରୁ ଅଧିକ ସ୍ୱାକ୍ଷରିତ ରାଜ୍ୟ, ତେଣୁ ଏହି ରାଜ୍ୟର ଏକ ନିର୍ଦ୍ଦିଷ୍ଟ ହେଇଥିବ ବୋଲି ଆପଣମାନେ ଅନୁଭବ କରିପାରନ୍ତି। ତ ପ୍ରଥମେ ହେଉଛି ଅପସନ୍ 1 ପୁଲମ୍ପରା, ଅପସନ୍ 2 ତ୍ରିଭନ୍ଦ୍ର, ଅପସନ୍ 3 ଇରୋଡ଼, ଅପସନ୍ 4 ଆଲିପାରମ୍ବ। ଏହି ଚାରିଟା କି ପଞ୍ଚାୟତ ହେଉଛି କେରଳର, ତେଣୁ ଏହାର ଠିକ୍ ଉତ୍ତର ହେଉଛି ଅପସନ୍ 1 ପୁଲମ୍ପରା। ତ 26 ନମ୍ବର କୋଶ୍ଚିନ୍ଟି ଆପଣଙ୍କ ପାଇଁ ଏକ କମେଣ୍ଟରେ ଆପଣମାନେ ଏହାକୁ ଜଣାଇବେ। କୋଶ୍ଚିନ୍ଟି ହେଉଛି, ଭାରତୀୟ ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନର ନାମ କ'ଣ? ଧନ୍ୟବାଦ, thank you. ଏବଂ ଆପଣମାନେ ଯଦି ଚାହାନ୍ତି ଏହିଭଳି ଭିଡ଼ିଓ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ, ତେବେ ଏହି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର।